ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତେ ମୋ ଚ୍ୟାନେଲକୁ welcome. ମୁଁ ପୁଣି ଆସିଛି ଆମ ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି। କିନ୍ତୁ I Hope ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ମନଟା ଆଜି ଜମା ସକାଳୁ ଭଲ ନାହିଁ, କାରଣ ଜାଣିଛନ୍ତି, ନର୍ମାଲି ନିଜ ଲୋକ କାହାର କିଛି ଦେହ ଖରାପ ହେଲେ କି କିଛି ଦେହ ବିଗିଡ଼ିଲେ ମନ ଭଲ ରହେନି। ଆଉ ଇଏ ତ ପୁଣି ଅପରେସନ୍। ଆଉ ମୁଁ ଜାଣିଥିଲି ଯେ ମଣ୍ଡେ ଦିନ ହେବ, କିନ୍ତୁ ଏଡ଼େ ଜଲ୍ଦି ହେଇଯିବ ବୋଲି ମୋତେ ଜଣା ନଥିଲା। ତ ବୋଉ ଆଜି ସକାଳୁ ଫୋନ୍ କରି କହିଲା ଯେ ଆଜି ହିଁ ହେଉଛି। ସେଥିପାଇଁକି ବୋଉ, ନନା, ମୁଁ ଆମେ ବାହାରିଛୁ ଯିବାକୁ। ଆଉ ଝିଅ ସ୍କୁଲ ଆସିଲେ ତାକୁ ଖୁଆଇକି ବାହାରିବୁ। ତ ଗାଡ଼ିକି କହିଦେଇଛି, କିନ୍ତୁ ନନା ଭିତରେ ଦୁଇଥର ଫୋନ୍ କରିସାରିଲେଣି। ତଥାପି ଝିଅ ଆସିଲା ପରେ ତାକୁ ଖୁଆଇକି ତାକୁ ନେଇକି ଘରଟି ଛାଡ଼ି ଦେଇକି ଯିବୁ ବୋଲି ଭାବିଛୁ। ନା କ'ଣ ହେଉଛି ଦେଖାଯାଉ। ଯଦି ନ ହେବ ତାହେଲେ ଝିଅକୁ ଏଠି ଛାଡ଼ି ଦେଇକି ପଳେଇବି, କିନ୍ତୁ ତାକୁ ଖୁଆ ପିଆ ଟିକେ ବୁଝି ଦେଇଗଲେ ତାକୁ ଆଉ ମନ ଦୁଃଖ ଲାଗିବନି। ଆଉ ସେଥିପାଇଁକି ସେ ଆସିଲା ଯାଏଁ ଖାଲି ୱେଟ୍ କରିଛି। ଆସିଲା ପରେ ଆମେ ଯିବୁ ଭାରି। ଆଉ ଗଲେ ତ ଆପଣମାନଙ୍କୁ ଦେଖିବି ଆଉ ସେଠି କଥା ହେବା। ତ ତା ପୂର୍ବରୁ ଯାଇ ଦେଖେ ଝିଅ ଯଦି ଆସିଯିବନି ତା, କାରଣ ତ ଆସିବା ଟାଇମ୍ ହେଇଗଲାଣି। ତ ସେ ଆସିଯାଉ, ତାପରେ ଯାହା କରିବା।
ଗୋଟେ ଆଣିଛୁ?
ଦୁଇଟା ନା?
ଦିଟା ଲଗେଇବି।
ଦୁଇଟା ଖଣ୍ଡେ ସମସ୍ତଙ୍କର ପଡ଼ିଛି ତ ବେଶୀ ଆଣିବା।
ହଁ, ତୋତେ ଗୋଟେ ଭଲ ଲାଗେ।
ତତେ କେତେବେଳେ କ'ଣ ଭଲ ଲାଗୁଛି, କେତେବେଳେ ତୋତେ ଭଲ ଲାଗୁନି, ମୁଁ ଜାଣିପାରୁନି ବା। ଆଜି କହୁଛି ଏଇଲେ ଯୋଉ ଇଏ ହେଲା ବେଳକୁ କ'ଣ ସ୍କୁଲ ଆସିଲା ବେଳକୁ କହୁଛି, ଆଉ ଟିକେ ମାମା ବଡ଼, ଆଉ ଟିକେ ପରଟା ଦେଲୁନି।
ମତେ ବି କହୁଥିଲା ଆସିକି। ମତେ ବେଶୀ
ଆଉ ଗୋଟେ ପରଟା ପୁଣି ରଖିଲି ମୁଁ ଦୁଇଟା ପରଟା କରିକି।
ମତେ ବେଶୀ କହୁଥିଲା, କହିଲା କମିଗଲା ଆଉ ଟିକେ ଦେଇଥାନ୍ତା।
ବାପା।
ଆସିଲାଣି ନାଇଁ ପଚାରିବାକୁ।
ଗୋଟେ ଆଇଫୋନ୍ ଆସିବ। ନେ ନେ। ଦେଇଦେ ନେ। ହଁ। ରାମଙ୍କ ବିଷୟରେ କୋଉ ଜାଗା ଥିଲା ମନେ ପକା।
କାଲି ଭିଡ଼ିଓଟା 12ଟା ଦିନ ସକାଳୁ 3ଟା ହେଇଗଲାଣି।
ଯାଉ, ମୁଁ କାଲି ଗୋଟେ ସର୍ଟ ଛାଡ଼ିଛି, ଫଟୋ କାଲି ଫଟୋ ବଢୁଛି ବଢୁଛି।
ରାମ ବନବାସ ଯାଉଥିଲେ, ଏଇଟା ସେ କହିଲେ ଏଇଟା ବନବାସ କଣ ଫ୍ୟାମିଲି ବସ ହେଇଯିବ।
ବନବାସ କଣ ଫ୍ୟାମିଲି ବସ ହେଇଯିବ। ହଁ, ସେଇଟା ନେ। ମୁଁ ଝିଅକୁ ଆଣିକି ଖୁଆଇବାରେ ଲାଗିଯାଇଛି। ଇଆଡ଼େ କଥାବାର୍ତ୍ତାରେ ଲାଗି ବିଜି ହେଇଯାଇଥିଲି, କିନ୍ତୁ ୟାଙ୍କର ଫୋନ୍ ଆସିଲା ଯେ ଗାଡ଼ି ବାହାରି ଆସିଲାଣି, ଆସି ପହଞ୍ଚିବ ଅଳ୍ପ ସମୟ ଭିତରେ। ତ ସେଥିପାଇଁକି ମୁଁ ଝିଅକୁ କହିଲି ଜଲ୍ଦି ଜଲ୍ଦି ଖାଇଦେଇଛେ ବାହାରି ପଡ଼ିବା। ତାପରେ ବି ନନା ବି ଫୋନ୍ କରିସାରିଲେଣି ନା, ଦୁଇଥର ସେତେବେଳେ ଫୋନ୍ କରିଥିଲେ, ଝିଅ ଆସିଲା ପରେ ବି ଆଉ ଦୁଇଥର ଖଣ୍ଡେ ଫୋନ୍ କରିସାରିଲେଣି, କାରଣ ଅଲରେଡ଼ି ପଳେଇଲେଣି ସେ ଇଏ ଭିତରକୁ, କ'ଣ କହିଲେ, ଅପରେସନ୍ ଥିଏଟର୍ ଭିତରକୁ। ଆଉ ତ ଜଲ୍ଦି ଜଲ୍ଦି ଗଲେ ଟିକେ ନାକୁ ଯଦି କ'ଣ କିଛି ଦରକାର ପଡ଼ିଲା ବେଳକୁ ପାଖରେ ଥିବା ଦରକାର ନା। ସେଥିପାଇଁକି ଝିଅକୁ ଜଲ୍ଦି ଜଲ୍ଦି ଖୁଆଉଛି, କିନ୍ତୁ ତା ସାଙ୍ଗରେ ନ ଗପିଲେ ତ ହେବନି, ସେ ଖାଇବନି ତ ଜଲ୍ଦି ଜଲ୍ଦି। ତ ତାକୁ ଗପ ଶୁଣିବାର ଅଛି ନା ଖାଇଲା ଭିତରେ। ତ ଆମର ଗପ ବି ଚାଲିଛି, ସିଆଡ଼େ ଖୁଆଇବା ବି ଚାଲିଛି, ସବୁକିଛି। କିନ୍ତୁ ଜଲ୍ଦି ଜଲ୍ଦି ସିନା ଛୁଆଙ୍କୁ ଜଲ୍ଦି ଜଲ୍ଦି ଖୁଆଇବା ମାନେ ବହୁତ ବଡ଼ ଗୋଟେ ଟେଷ୍ଟ ଦେବା ସାଙ୍ଗେ ସମାନ। ତ କ'ଣ କରିବା, ବାଧ୍ୟତା ତରବରିଆ ତ ଖୁଆଇବା। ସେମାନେ କି ବୁଝୁଛନ୍ତି କ'ଣ କାହା ଦେହ ଖରାପ ହେଇଛି, କ'ଣ ହେଇଛି, ସେମାନଙ୍କୁ କି ଜଣା କରୁନାହାନ୍ତି। ସେଥିପାଇଁକି ତାଙ୍କୁ କ'ଣ ଆଉ ବୁଝେଇବି? ତ ତାକୁ ଗପେଇ ସପେଇ ଖୁଆଇ ଦେଇକି ବାହାରିବା ଆଉ ଜଲ୍ଦି ଜଲ୍ଦି। ଆଉ ଲେଟ୍ ହେଲେ ବି ତାକୁ ତ ଖୁଆଇବାକୁ ପଡ଼ିବ ନା, ନହେଲେ ଏତେ ବେରଙ୍ଗି ଦେଖିବ ଯେ ଖାଇଲା ବେଳକୁ ସେ। ଆଜି ତଥାପି ତାର ଟିକେ ରଙ୍ଗ କମ୍ ଅଛି, କାରଣ ଯେହେତୁ ଆଇଁଷ ହେଇଛି, ତାର ଟିକେ ନାକୁ ଏତେ ନାହିଁ, ଟିକେ ନାକୁ ଇଏ କରୁନି, ହଇରାଣ କରୁନି। ମୁଁ ଗୋଟେ ଭଲ କାମ କରିଥିଲି ଯେ ସେ ଆସିଲା ପୂର୍ବରୁ ଛଡ଼େଇ ଛଡ଼େଇକି ରଖିଦେଇଥିଲି ଆଇଁଷକୁ, ମାନେ ମାଛକୁ ଛଡ଼େଇ ଛଡ଼େଇକି ରଖିଦେଇଥିଲି, ଯାହାଫଳରେ କି ତାକୁ ଆଉ କଣ୍ଟା ବାଛି ବାଛି ମୋତେ ଖୁଆଇବାକୁ ପଡ଼ୁନି। ଫାଇନାଲି ଆମ ଖିଆପିଆ ସରିଲା, ଏବେ ବାହାରିବା, ରେଡ଼ି ହେବା, ରେଡ଼ି ହେଇକି ପଳେଇବା, ତାପରେ କଥା। ଫାଇନାଲି ଏତେ ସାରା କସମକସ ଭିତରେ ଆମେ ବାହାରି ଆସିଲୁ। କିନ୍ତୁ ଆଜି ଏତେ ଜୋରରେ ବର୍ଷା ହେଇଛି, ବାଇକ୍ରେ ଆସିବା ତ ସମ୍ଭବ ନଥିଲା। ସେଥିପାଇଁକି କାରରେ ଆସିକି ଠିକ୍ ହିଁ କଲୁ ଗାଡ଼ିରେ ଆସିକି। ସେଥିପାଇଁକି ତ ଆଉ ମନ ଜମା ସମ୍ଭାଳି ହେଉନି। ସୋ ମାଇଁଙ୍କର ଅପରେସନ୍ ସରିଗଲାଣି ସିଆଡ଼େ, ଆମେ ଇଆଡ଼େ ତରବରରେ ବାହାରିଲା ଭିତରେ ବି ତାଙ୍କର ଅପରେସନ୍ ଅଲମୋଷ୍ଟ ସରିଗଲାଣି। ତ ଯିବା ଦେଖିବା, ଆଉ ଖାଲି ବାହାରକୁ ଆସିନାହାନ୍ତି। ଫାଇନାଲି ମାଇଁ ପଳେଇ ଆସିଲେ ବାହାରକୁ। ଆମେ ଆସିଲା ବେଳକୁ ତାଙ୍କୁ ଅବଜରଭେସନରେ ଆଇସିୟୁରେ ରଖିଥିଲେ। ଆଉ ଟିକେ ସମୟ ୱେଟ୍ କଲା ପରେ ତାଙ୍କୁ ଆଣିକି ୱାର୍ଡ଼କୁ ନେଇକି ଆସିଲେ। ଆଉ ତାଙ୍କ ପଛେ ପଛେ ଆସିଲୁ। ବହୁତ ବାଟରେ ଭାଇ, ଆଇସିୟୁରୁ ୱାର୍ଡ଼ଟାକୁ ବହୁତ ବାଟ। ଆମେ ଆସିଲା ବେଳକୁ ମାଇଁ ଅଳ୍ପ କିଛି ନିଶାରେ ଅଛନ୍ତି, ପୁରା ନିଶାରେ ନାହାନ୍ତି। ତ ଅଳ୍ପ କିଛି ନିଶାରେ ଅଛନ୍ତି, ଅଳ୍ପ ଅଳ୍ପ କଥା ହେଇପାରୁଛନ୍ତି ଆଉ ବହୁତ ଭଲ, ମାନେ ଭଲ ଅଛନ୍ତି ବର୍ତ୍ତମାନ ସୁଦ୍ଧା କଣ୍ଡିସନ୍ ଭଲ ଅଛି। ତ ଦେଖିକିନା ଖୁସି ଲାଗିଲା ଆଉ ଶାନ୍ତି। ଅପରେସନ୍ ତ ଭଲରେ ଭଲରେ ହେଇଗଲା। ଆମେ ଗଲାବେଳକୁ ମାଇଁ ଥିଲେ, ଅପରେସନ୍ ସରିଯାଇଥିଲା, ତାଙ୍କୁ ଅବଜରଭେସନ୍ରେ ରଖିଥିଲେ ଆଇସିୟୁ ଭିତରେ। ତାପରେ ଆଇସିୟୁରୁ ବାହାରିକି ୱାର୍ଡ଼କୁ ଆଣିଲା ଭିତରେ ଆମେ ଟିକେ ୱେଟ୍ କଲୁ। ତାପରେ ବହୁତ କମ୍ ସମୟ, ଅଧଘଣ୍ଟା ଖଣ୍ଡେ ଲାଗିଛି। ତାପରେ ୱାର୍ଡ଼କୁ ନେଇ ଆସିଲେ। ସେଠି ମାଇଁକି ଦେଖା ଦେଖି କରିକି ତାପରେ ଟିକେ ସମୟ ବସିକି କଥା ହେଲୁ। ତାଙ୍କ ହୋସ୍ରେ ବି ଥିଲେ, ଯେହେତୁ ଅବଜରଭେସନ୍ରେ କିଛି ସମୟ ରହିଯାଇଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ, ତାଙ୍କ ନିଶା ଛାଡ଼ି ଆସିଥିଲା। ଆଉ କଥାବାର୍ତ୍ତା ହେଇକି ତାପରେ ପଳେଇ ଆସିଲୁ। ଆଉ ଆସିଲା ପରେ ସେଇଆ ଭାବୁଥିଲି ଯେ ଆମେ ସ୍ତ୍ରୀ ଲୋକମାନଙ୍କର କ'ଣ ହେଉଛି କହିଲେ, ସମସ୍ତଙ୍କ ପାଇଁ କେୟାର ଅଛି, ସମସ୍ତଙ୍କ କଥା ଆମେ ଚିନ୍ତା କରୁ, କିନ୍ତୁ ଗୋଟେ ଛୋଟ ଛୋଟ ଭୁଲ, ନିଜ କଥା ଯେତିକି ଅନ୍ୟମାନଙ୍କୁ କେୟାର ଦେଉଛୁ, ତାର ଯଦି 1%, 2% ନିଜ ପାଇଁକି ଟାଇମ୍ ଦିଅନ୍ତୁ, ନିଜ ପାଇଁ କେୟାର ରଖନ୍ତୁ, କ'ଣ ହେଉଛି ନିଜ ବଡ଼ି ଭିତରେ ତା ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ଏତେ ଏତେ ବଡ଼ ଅପରେସନ୍ ହେବାକୁ ପଡ଼ନ୍ତାନି। ତାଙ୍କର ନା ମୁଁ ଦେଖୁଥିଲି ଫଟୋରୁ ଯେ ଦେଖାଉଥିଲା, ପୁରା ଗୋଟେ ଜାର୍ରେ ପୁରା ହାଫ୍ ଜାର୍ ଖଣ୍ଡେ ସେ ଯେଉଁ ଟ୍ୟୁମର୍ଟା ବାହାରିଥିଲା, ସେତେ ବଡ଼ଟେ। ତ ଏତେ ଦୂର ହେବା ଯାଏଁ ଯାଆନ୍ତାନି ନା। ତ କାମ କରନ୍ତୁ, କିନ୍ତୁ ଲାଇଫ୍କୁ ଟିକେ ଏନ୍ଜୟ କରନ୍ତୁ ଆଉ ନିଜ ଉପରେ ଧ୍ୟାନ ଦିଅନ୍ତୁ ପ୍ଲିଜ୍। ସମସ୍ତେ ଏମିତିଆ ଭୁଲ ତ କରନ୍ତୁନି। ହଁ, ମାଇଁକି ବି ସେୟା କହିଲି, ବହୁତ ସାରା ପାଟି କଲି, କିନ୍ତୁ ପାଟି କଲେ ଲାଭ କ'ଣ? ଯେହେତୁ ଏବେ, କାରଣ ତ ସେ ଏବେ ବି ସେ ଷ୍ଟ୍ରେସ୍ରେ ଥିବେ ନା। ତ ସେ ଟ୍ୟୁମର୍ଟା ଟେଷ୍ଟ ପାଇଁ ପଠା ହେବ, ଯେହେତୁ ସେଠି ଷ୍ଟ୍ରେସ୍ରେ ବି ଅଛନ୍ତି, ତ ମୁଁ ତାଙ୍କୁ ବେଶୀ କିଛି କହିଲିନି। କିନ୍ତୁ ଆପଣମାନଙ୍କୁ ଏତିକି କହୁଛି ଯେ ନିଜ ପାଇଁ ଟିକିଏ ଟାଇମ୍ ବାହାର କରନ୍ତୁ ଆଉ ନିଜ ବଡ଼ିରେ କ'ଣ ଚାଲିଛି ଟିକେ ଧ୍ୟାନ ଦିଅନ୍ତୁ। ଆଉ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ରେଷ୍ଟ ନିଅନ୍ତୁ ଆଉ ଏକ୍ସରସାଇଜ୍ ତ ପ୍ଲିଜ୍ 10ରୁ 15 ମିନିଟ୍ ହଉ ପଛକେ ସକାଳ ବେଳା ଟାଇମ୍ ବାହାର କରିକି, ସନ୍ଧ୍ୟାବେଳିଆ ଟାଇମ୍ ବାହାର କରିକି ଟିକେ ଚାଲନ୍ତୁ। ମୁଁ ତ ଏଇଠି ଚାଲେ, ଆଉ କୁଆଡ଼େ ବି ଯାଏନି, ଏଇ ଛାତ ଉପରେ। ସୋ ଆପଣମାନେ ବି ସମସ୍ତେ ନିଜ ପାଇଁ କିଛି କିଛି ଟାଇମ୍ ବାହାର କରନ୍ତୁ। ଦୁନିଆ ଯାକ ପାଇଁ ଦେବାକୁ ଆମ ପାଖରେ ଟାଇମ୍ ଅଛି, କିନ୍ତୁ ଆମ ପାଇଁ ନିଜ ପାଇଁ ଟାଇମ୍ ନାହିଁ, ଏମିତି ତ ଠିକ୍ ନୁହଁ ନା। ତ ଟାଇମ୍ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସବୁ ପରେ ଜଣାନ୍ତୁ ନ ଜଣାନ୍ତୁ, କିନ୍ତୁ ଲାଇଫ୍ରେ ନିଜ ପାଇଁ ଅଳ୍ପ କିଛି ସମୟ ବାହାର କରନ୍ତୁ। ଓକେ, ବାଏ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।